ବସି ଯାଇଛନ୍ତି ଖାଇବା ପାଇଁକା। ଏଠି ସେପଟ ପଟେ ବି ବସିଛନ୍ତି ନନାମାନେ, ଏପଟ ପଟେ ବି ବସିଛନ୍ତି। ଅଭଡ଼ା ପଳେଇ ଆସିଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ଏଇଠି ବସେଇଛୁ, ମୋ ଖାଇବା ବି ସରିଲି, ଅଳ୍ପ ଖଣ୍ଡେ ଆଣିଥିଲି ଖାଇବା ପାଇଁକା। ଏଇଠି ଚାଲିଛି ମୋର ଖାଇବା, ଅଭଡ଼ା ମହାପ୍ରସାଦ। ଏଇ ଆମ ରୋଷେଇ କମ୍ପ୍ଲିଟ୍, ଅଧା ଅଧା ସବୁ ତ ସରିଗଲି, ଆଉ ଅଳ୍ପ ଖାଲି ମିକ୍ସଟା ଖାଲି ହେବ। ଆଉ ଛଣା ଛଣି ହେଇକି ଅଛି, ଖାଲି ପକେଇବା ହେବ ତ ଗୋଳିଆ ହେବ। ସେପଟେ ମିକ୍ସ ବସିଛି, ନନା ଖନ୍ଦା ମାରୁଛନ୍ତି। ଦେଖନ୍ତୁ, ଏମିତି କିଛି ଆମ ରୋଷେଇବାସ ସବୁ ହେଇଛି। କେଡ଼େ କେଡ଼େ ସବୁ ଟପ୍ ରୋଷେଇ ହେଉଛି ଆଜି। ଦେଖନ୍ତୁ, 1000+ ଲୋକ ଖାଇବେ। So hey guys, Jay Jagannath, welcome to my YouTube channel Behera Toka blog. ତ ଗାଇଜ୍, ଆଜିର ବ୍ଲଗ୍କୁ ଏଠି ଷ୍ଟାର୍ଟ ହେଉଛି କେଉଁଠି ନା ଗହିର ପାଖରୁ। କାହିଁକି ଷ୍ଟାର୍ଟ କରୁଛି ନା ମୁଁ ତ ଘରଠୁ ହିଁ ଷ୍ଟାର୍ଟ କରିଥାନ୍ତି, କାହିଁକି ନା ଘରଠୁ ଫଟାଫଟ। ଆଉ ଆଜି ତ ସକାଳଟା ତ କାମ ଲାଗୁଛି ଆମର। ଆଗ ୱିଦର ପାଣିପାଗଟା ଆପଣମାନଙ୍କୁ ଆଗ ଦେଖାଉଛି, ଦେଖନ୍ତୁ କେଉଁ ରେଟ୍ରେ ଖରା ପାଗ। ସେପଟେ ପଟେ ଟ୍ରାକ୍ଟର ବି ଚାଷ କରୁଛି। କେମିତି ଭାଇ ଏ ଖରାରେ ଚାଷ କରୁଛନ୍ତି? ଆମରି ଗାଁ ଗାଡ଼ି, ସୁସାଇ ଗାଡ଼ି ନା କାହାର ଗାଡ଼ି, ସୁସାଇ ଗାଡ଼ି କି କାହା ଗାଡ଼ି ଜଣାପଡ଼ୁନି, ବହୁତ ଦୂରେ ତ ଅଛି, ଜଣାପଡ଼ୁନି। ଛାଡ଼ ତାକୁ ଛାଡ଼। ଆଉ ଏପଟେ ଦେଖନ୍ତୁ, ଧାନ ଟାଇଚିନ୍ ଧାନ ସବୁ ହେଇଗଲେ, କଟା ହେବ ଖାଲି ପାଚିଲେ। ତାପରେ ଭିଡ଼ିଓ ଗାଇଜ ଏଠି ହିଁ ଷ୍ଟାର୍ଟ କଲି। କ'ଣ ସକାଳୁ କାମ ତ ଗୁରା ହେଇଥିଲା, ପଥର ଫଥର ବୁହାବୁହି କରିକି ଚୁଲି ମୁଣ୍ଡେ ଯେଉଁଠି ଆମ ରୋଷେଇ ହେବ ଚୁଲି ପାଖରେ ରଖିଲୁ ପଥର। ମୋ ବଡ଼ ବାପା, ଦାଦା, ମୁଁ ତିନି ଜଣ ଛଅଟା ନା ସାତଟା ପଥର ଆମେ ନେଇକି ରଖିଲୁ, ଛଅଟା ପଥର, ତିନି ତିନି ଛଅଟା। ତ ତାକୁ ରଖା ରଖି କରିସାରିଲା ବାଦେ ମୁଁ ଗାଡ଼ି ନେଇକି ପଳେଇଲି, କ୍ଷୀର ଗାଡ଼ି। ତ କ୍ଷୀର ଗାଡ଼ି ଆଣିକି ଆସିଲି, ତାପରେ ଗାଡ଼ିକି ଧୁଆ ଧୁଇ କରିଦେଲି, ମାନେ ଗାଡ଼ିକି ଗାଧେଇ ଦେଲି। ତାପରେ ମୁଁ ନିଜେ ଗାଧେଇ ପାଧେଇ ରେଡ଼ି ହେଇକି ଘିଅ ମହୁ ପାଇକି, କାହିଁକିନା ଆଜି ଆମର 11, ଆଜି ଘିଅ ମହୁ ପାଇଗଲୁ, ସବୁ ପୁରା ପବିତ୍ର ଆମର ହେଇଗଲା। ତ ବର୍ତ୍ତମାନ ମୁଁ ଯାଉଛି ସୀମାକୁ ଲୁଗାପଟା ଦେବି। ତ ସେ ତ ତା ବାପ ଘର ପାଖରେ ଅଛି, ତ ମୁଁ ତାକୁ ଲୁଗାପଟା ଦେବି। ତା ଭିତରେ ମୋ ଝିଅର ଡ୍ରେସ୍ ଅଛି ଆଉ ଘିଅ ମହୁ ଅଛି, ତ ତାକୁ ସବୁ ଦେଇକି ଆସିବି। ଆସିଲେ ବହୁତ ସାରା କାମ ଅଛି, କାହିଁକିନା ପନିପରିବା ତ ମୁଁ ତ ଆଉ ମାନେ କଟାକଟି କିଛି କରିନି, କାହିଁକିନା ମୁଁ ମୋର କାମରେ ପଳେଇଲି। ସେମାନେ ଆମର ଯିଏ ରୋଷେଇଆଳ ସିଏ ପନିପରିବା କାଟିବା ପାଇଁକା ବି ଲୋକ ଆଣିଛନ୍ତି। ଆମେ ଖାଲି ରାତିରେ ପରସା ପରସି ଟିକେ କରିବା। କିନ୍ତୁ ମୁଁ ଦେଖିବି, ଦେଖାଯାଉ ମୁଁ ଗାଡ଼ି ନେଇକି ଯାଉଛି କି ରହୁଛି, କ'ଣ ହେଉଛି। ମୁଁ ଭାଇକି ତ କହିଥିଲି, ମୁଁ କହିଲି ମୁଁ ଆଜି ରହିବିନି, ତୁମେ ଗାଡ଼ି ନେଇକି କାହାକୁ ଗୋଟେ ଡ୍ରାଇଭର ପଠେଇବ। ଦେଖାଯାଉ ସିଏ କହିଛନ୍ତି କାହାକୁ କି ନାହିଁ, ନହେଲେ ମୁଁ ନେଇକି ଯିବାକୁ ପଡ଼ିବ। ରାତିକି ରାତି କଥା ରାତିକି ଅଛି। ଏବେ କ'ଣ ହେବ ଆମେ ଚାଲନ୍ତୁ ଦେଖିବା, ଫଟାଫଟ ଯିବା ମୋ ଶ୍ୱଶୁର ଘଟେଇକି, ମାନେ ମୋ ମଳାସୁର ଘଟେଇ ଯିବି, ଶ୍ୱଶୁର ଘଟେଇ ଯିବିନି, ମଳାସୁର ଘଟେଇ ସୀମା ଅଛି, ମୁଁ ସେଟା ହିଁ ଯିବି। ତାପରେ ସେଇଠୁ ଆସିଲେ ପୁରା ବହାଏ ଖଣ୍ଡେ କାମ ଅଛି, କାମ କରିବାକୁ ପଡ଼ିବ। ଟପ୍ ଫପ୍ ସବୁ ଧରା ଧରି କରି ଧୁଆ ଧୁଇ କରି ସବୁ ରେଡ଼ି କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯିବା, ବେଶୀ ଗପିବା। ଦେଖନ୍ତୁ ସୀମା ଏଠି କେମିତି ଦେଖାଯାଉଛି, ଚୁଟି ଫୁଟି ସବୁ କାଟି ଦେଇଛି। ମୁଁ ଆସିକି ପହଞ୍ଚି ଯାଇଛି ଆସିକି ମୋ ମଳସୁର ଘର ପାଖେ। ମୋ ଝିଅ ଏଠି ସେ ସାର୍ଟ ପ୍ୟାଣ୍ଟ ଯେଉଁ ଆଣିଥିଲି ଝିଅ ମୋର ପିନ୍ଧିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଇ ଦେଇକି ପଳେଇ ଆସିଲି, ଆଉ ଟିକେ ଖାଲି ମୋ ଝିଅ ଖାଲି ଦେଖା କରିଦେଇକି ଆଉ ସୀମାକୁ ମେଡ଼ିସିନ ପତ୍ର ଦେଖେଇଦେଲି। ସେ ମୁଁ ଦେଖିଲି କି ଖାଇଛି କି ନାହିଁ ମେଡ଼ିସିନ ପତ୍ର ସବୁ ଚେକ୍ ଚାକ୍ କରିକି ପଳେଇ, କାହିଁକି ନା ସବୁ ମେଡ଼ିସିନ ପତ୍ର ଦେଖି ଦେଇଥିଲି, ସେ ବାଉଳ ତାଳ ଯଦି ଖାଇଥିବ ସେଥିପାଇଁ ଆଉ ଥରେ ଦେଖେଇ ଦେଇକି ପଳେଇ ଆସିଲି। ଆସିକି ତାଙ୍କରି ଗାଁ ପଡ଼ିଆ ପାଖରେ ଏଇଠି ଟିକେ ଗଛ ଛାଇରେ ଠିଆ ହେଇଛି। ଦେଖନ୍ତୁ, ଗଛ ଛାଇରେ ଏଇଠି ଠିଆ ହେଇଛି। ଆଉ ଯିବା ଫଟୋ ଆଉ ଏଇନା ପଳେଇବା, ଆଉ ସେମିତି ଖରା ହଉ ପଛ ପଳେଇବା ଘରକୁ। ଘରକୁ ଡାଇରେକ୍ଟ ଯାଇକି ସେଟା ପୁଣି କାମ କରିବାର ଅଛି ପୁଣି ଆମକୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ସେଠି ଗଲେ ପୁଣି ଆହୁରି କିଛି କାମ ହେବ। କାମ ମୁଁ ଆଜି ଜମା କରିନି, କାହିଁକିନା ମୁଁ ତ ଏପଟ ସେପଟ ହେଲି, ଆପଣମାନଙ୍କୁ ବି କହିଲି, ଗଲେ ଟିକେ କାମ କରିବା ସେଠି ଯାଇକି। ଆଉ ଦେଖନ୍ତୁ ଖରା କେତେ ଜୋରସେ ରହୁଛି, ମାନେ ମୁଣ୍ଡ ପୁରା ଝାଳରେ ମୋର ବୁଡ଼ିଗଲି, ଦେହ ହାତ ପୁରା ଅବସ୍ଥା ବାହାରେ ବାଜିଗଲି। ଯାଇ ସେଠି ଟିକେ ପାଣି ଟିକେ ଖାଲି ପିଇ ଦେଇକି, ବୋଉ ବି କହୁଥିଲେ ଖାଇ ଦେଇକି ଯିବ ରହ, ମୁଁ କହିଲି ନାଇଁ ଖାଇବିନି, ପଳେଇବି ଘରେ ଗଲେ ଏକାଥରକେ ବାଡ଼େଇକି ଖାଇବା ଆଉ ଏଇନା। ଆଉ ଚାଲ, ଆଉ ଡେରି କରିବାନି, ଫଟାଫଟ ପଳେଇବା। ଆଉ ଯିବା ରାସ୍ତାରେ ଦେଖନ୍ତୁ, ସେଠି ଗୋଟେ ଧାନ କଟା ମେସିନ୍ ଗୋଟେ ଧାନ କାଟୁଛି, ଟାଇଚିନ୍ ଧାନ। ଏପଟ ଆଡ଼େ ସବୁ କଟାକଟି କରିଦେଇଛି, ପୁରା ପଦା କରିଦେଇଛି ଏପଟେ, ଆଉ ନାହିଁ କିଛି। ସେଇ ମଳାଟା ଅଛି ସେଇଠି କାଟୁଛି, ଏପଟେ ମଳାଟା ଅଛି ଏଇଟା ବୋଧେ କାଟିବ କ'ଣ କରିବ। ଆଉ ଚାଲ, ଆମେ ଏଇ ବଢ଼ିଆ ଗଛ ଛାଇଟା ଏଇଠି ଟିକେ ଠିଆ ହେଇଗଲେ ପଳେଇବା। ଦେଖନ୍ତୁ ରୋଡ଼ କାମ ଚାଲୁଛି ପୁରା, କେତେ କେତେ ସବୁ ଇଙ୍ଗିଟି ବାହାରିଛି। ଆରେ ଟାୟାର ଗୋଟାଏ ଯଦି ପଡ଼ିଯିବ ପୁରା।
ଗାଡ଼ି ପଲଟିବାଟା ଫାଇନାଲ୍ ଟାୟାର ହେଇ ପଡ଼ିଲେ। ତ ଚାଲ, ଆମେ ପଳେଇବା ସେମିତି ଆସ୍ତେ ଆସ୍ତେ କି ଦେଖିକି ପଳେଇବା। ସୀମାକୁ ଆପଣମାନେ ଦେଖେଇଲି, ତା ଚୁଟି ଫୁଟି ସବୁ କଟା ହେଇଯାଇଛି, କାହିଁକିନା ଯେଉଁ ଏଇଠି ଫାଟିଥିଲା ନା, ତ ସେଥିପାଇଁକା ଚୁଟି ଫୁଟି ସବୁ କଟା ହେଇଯାଇଛି। ତାପରେ ମାନେ ତା ତ ଦେହ ତ ଅବସ୍ଥା ନାହିଁ, ପୁରା ଧେକିଡ଼ି ହେଇଯାଇଛି ପୁରା। କାହିଁକିନା ନ ଖାଇ ନ ପିଇକି ଗୋଟେ ଲୋକ ଯଦି 4 ଦିନ 5 ଦିନ କାଳ ନ ଖାଇବ, ଖାଲି ସାଲାଇନ୍ ଖାଲି ଖାଇକି ରହିବ, ତା ଅବସ୍ଥା ଯାହା ହେବ। ଆଉ ତ ସେଥିପାଇଁକା ଆଉ ଦେହ ହାତ ଟିକେ ଦୁର୍ବଳିଆ ଅଛି। ତାକୁ ଖାଇବା ପିଇବା ଦେଇ ଟନିକ୍ ଫନିକ୍ ସବୁ ଦେଇକି ଆଇଛି। ଖାଇଦେଲେ ତାପରେ ଟିକେ ଟିକେ ଚେହେରା ହେଇଯିବ। ତ ଚାଲ ପଳେଇବା, ଆଉ ଲେଟ୍ କରିବାନି। ସୀମା ପାଖରୁ ଆଉ ମୋ ଝିଅକୁ ବି ଟିକେ ଦେଖିଦେଲି। ଝିଅକୁ ଦେଖିଦେଇ ପଳେଇ ଆସିଲି। ଆସିକି ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚୁ ପହଞ୍ଚୁ ଘରେ କେହି ନାହାନ୍ତି, ସବୁ ସେପଟ ଘର ଆଡ଼େ ଅଛନ୍ତି, ବଡ଼ ବାପା ଘର ପଟେ। ଆଉ ଚାଲନ୍ତୁ ଯିବା ଟିକେ ଆମେ ଆମ ଯେଉଁଠି ଆମ ଭୋଜି ହେଉଛି ସେ ଜାଗାକୁ ଟିକେ ଯିବା, ଟିକେ ବୁଲାବୁଲି କରିବା, ତା ଦେଖିବା କେଉଁ ଯାଏଁ ଗଲେ, କ'ଣ ହେଲେ। ଭାଇ, ଏପର୍ଯ୍ୟନ୍ତ ଖାଇବାକୁ ବି ନାହିଁ। ସୀମା ଡାକୁଥିଲା ଖାଇବା ପାଇଁକା, ମୁଁ କିନ୍ତୁ କହିଲି ସିଆଡ଼େ ଘରେ ଗଲେ ଖାଇବି ବୋଲି। ଖାଇଦେଇକି ଆଇଥିଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ତ ଘିଅ ପାଇ ଦେଇଛି। ଖାଇଦେଇକି ସେଠି ଆଇଥିଲେ ଭଲ ହେଇଥାନ୍ତା। ମୁଁ ଖାଇଲିନି, ପଳେଇ ଆସିଲି ଖରା ଯୋଗୁରୁ। ତ ଚାଲ, ଆଉ ଡେରି କରିବାନି, ସେଠି ଯିବା, ଦେଖିବା କ'ଣ ସବୁ ହେଲେ, କ'ଣ କେଉଁ ଯାଏଁ ଗଲେ, କ'ଣ ନାହିଁ, ସବୁକିଛି ଜାଣିବାକୁ ପାଇବେ। ଚାଲନ୍ତୁ ଯିବା। ଆମେ ଯାଉଛେ ସେଠିକି, ଆମ କ୍ଲବ୍ ଠିକି। ତ ଖରା ଦେଖନ୍ତୁ, କେଉଁ ରେଟ୍ରେ ଖରା ହେଉଛି, କେତେ ଲେବୁଲରେ ଖରା ହେଉଛି ଭାଇ। ପୁରା ମୁଣ୍ଡ ନଣ୍ଡା ମୁଣ୍ଡକୁ ନଣ୍ଡା ମୁଣ୍ଡ ଖରା ପୁରା ଯେଉଁ ବହୁଛି। ଏରିଆ ବି ସବୁ ଆମର ଲାଗିଛି ଲୋକ ଖାଇବା ପାଇଁ ରାତିରେ। ଏଇଠି ପୁରା ଘରଠୁ ପୁରା ଏଇ ଯା ଆମ କ୍ଲବ୍ ଯା ଲାଇଟ୍ ସବୁ ଲାଗିଛି। ତ ସବୁ କଟାକଟି ଚାଲିଛି। ଏପଟ ଆଡ଼େ ରୋଷେଇବାସ ସବୁ ଚାଲିଛି, ରୋଷେଇବାସ ଏମିତି କିଛି ଅଛି ଭିଉଟା ଏଠି। ଆମେ ଭାଇଙ୍କର ମୋର ନେଇକି ଯାଉଛୁ, ଦେଖ, ଭାତ ନେଇକି ଯାଉଛୁ, କାହିଁକିନା ଏଇଟା ଖରାବେଳେ ରୋଷେଇ ହେଇଥିଲା ଖାଇବା ପାଇଁକା। ମାନେ ଆମେ ଯେଉଁ ଘିଅ ହାଣ୍ଡିରେ ଖାଇବା, ଏଇ ଭାତ ରୋଷେଇ ହେଇଥିଲା। ଭାଇଙ୍କର ମୋର ନେଇକି ଯାଉଛୁ। ଏପଟେ ପଟେ ଛୁଆ ହେଇକି ସବୁ ବୁଲୁଛନ୍ତି ବସିକି। ତ ଚାଲ, ଫଟାଫଟ ନେଇକି ଗଲେ ଖାଇବା। ଭୋକ ଭୟଙ୍କର ଲାଗିଲି, ନେଇକି ଗଲେ ଖାଇବା ଆଗ, ତାପରେ କ'ଣ ହେଉଛି ଆମେ ଦେଖିବା। ଫଟୋ ଗୋଟେ ହେଇଯାଇଛି ହାରମଣି ବେହେରା, କେତେ ସୁନ୍ଦର ଲାଗୁଛି ଫଟୋଟା ଦେଖନ୍ତୁ। ସେପଟେ ଆସିଲେନି, ଦେଖନ୍ତୁ ତଳେ। ଏଇଠି ଆମର ଏଇନା ଖାଇବେ ନନାମାନେ ସବୁ। ଆସନ ପତ୍ର ସବୁ ଥୁଆ ହେଇଯାଇଛି, ଏ ଜାଗାରେ ବସିକି ଖାଇବେ। ଦେଖନ୍ତୁ, ସେଇପଟେ ନନାମାନେ ଆସିଲେଣି, ଆସନ୍ତୁ ଉପରକୁ, ତାପରେ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖେଇବା ଆପଣମାନଙ୍କୁ। ସମସ୍ତେ ଆସି ସାରିଲା ବାଦ ଚାଲ ଆମେ ବି ତଳକୁ ଯିବା। ବସି ଯାଇଛନ୍ତି ଖାଇବା ପାଇଁକା ଏଇଠି। ସେପଟେ ପଟେ ବି ବସିଛନ୍ତି ନନାମାନେ, ଏପଟେ ପଟେ ବି ବସିଛନ୍ତି। ଅଭଡ଼ା ପଳେଇ ଆସିଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ସବୁ ବଣ୍ଟା ଚାଲିଛି ଭାଇନାମାନଙ୍କୁ। ମୋ ଖାଇବା ବି ସରିଲି, ଅଳ୍ପ ଖଣ୍ଡେ ଆଣିଥିଲି ଖାଇବା ପାଇଁକା। ଏଇଠି ଚାଲିଛି ମୋର ଖାଇବା। ଅବଢ଼ା ମହାପ୍ରସାଦ ପୁରା ବହୁତ ଟେଷ୍ଟି।
ଖାଇଦେଲୁ, ଡାକିଲୁନି।
ଏପଟେ ସବୁ ଆମ ଖାଉଛନ୍ତି ନନାମାନେ। ଉଠି ସାରିଲା ବାଦ ଆମେ ଖାଉଛୁ। ଦେଖନ୍ତୁ, କାମ ଆମକୁ ମିଳିଗଲା। ଏଇଠି ଖରିକା ମୁଠା ଧରି କ'ଣ କରୁଛୁ ନା ରୋଡ଼ ସବୁ ସଫା କରୁଛୁ। ଦାଦା ଆଗରେ ସଫା କରୁଛନ୍ତି, ମୁଁ ପଛପଟେ ସଫା କରୁଛି। ଆଉ ଆମ ସେଇପଟେ ତ ଭୋଜି ହେଉଛି, ଆପଣମାନଙ୍କୁ ଦେଖେଇଛି। ଏମିତି ଚାଲିଛି ସବୁ କାମ ଆମର। ଚାଲ, କାମରେ ଲାଗିଯିବା। ଆଉ ଭିଡ଼ିଓ ଟିକେ ଏଇଠି ରୋଷେଇ କମ୍ପ୍ଲିଟ୍, ଅଧା ଅଧା ସବୁ ତ ସରିଗଲି, ଆଉ ଅଳ୍ପ ଖାଲି ମିକ୍ସଟା ଖାଲି ହେବ। ଆଉ ଛଣା ଛଣି ହେଇକି ଅଛି, ଖାଲି ପକେଇବା ହେବ ତ ଗୋଳିଆ ହେବ। ସେପଟେ ମିକ୍ସ ବସିଛି, ନନା ଖନ୍ଦା ମାରୁଛନ୍ତି। ହଁ, ଦେଖନ୍ତୁ, ଏମିତି କିଛି ଆମର ରୋଷେଇବାସ ସବୁ ହେଇଛି। କେଡ଼େ କେଡ଼େ ସବୁ ଟପ୍ ରୋଷେଇ ହେଉଛି ଆଜି। ଦେଖନ୍ତୁ, 1000+ ଲୋକ ଖାଇବେ। ଏପଟେ ଲାଇଟ୍ ତ ଆପଣମାନଙ୍କୁ ଦେଖେଇକି ଆସିଲି, ବହୁତ ସାରା ଲାଇଟ୍ ଲାଗିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସାରା ଲାଇଟ୍ ଲାଗିଛି। ପୁରା ଗାଇଜ, ଆମ ଘର ଯାଏଁ ଗାଇଜ ଲାଇଟ୍ ଲାଗିଛି ପୁରା। ଦେଖନ୍ତୁ, ଘର ଯାଏଁ ଲାଇଟ୍ ଲାଗିଛି। ବାଗ ତ ହେରିକା ନେଇକି ଆସିଥିଲୁ, ଏଇନା ପକେଇକି ପୁଣି ଯାଉଛି। ବାଲ୍ଟି ବି ଆଣିକି ଆସିଥିଲି, ପକେଇକି ଯାଉଛି ପୁଣି। ଆଉ ଦେଖିବା ଘରଠି ଯାଇକି କ'ଣ ସବୁ ଆଉ ଅଛି ଜିନିଷପତ୍ର। ଦାଦା କ'ଣ ସେଠି? ହଁ, ମୋ ଦାଦା କିନ୍ତୁ ଆଜି ବହୁତ କାମ କରୁଛି। ଦେଖନ୍ତୁ ଗାଇସ୍, ଦାଦା ସେଠି, ଦାଦା ବହୁତ କାମ କରୁଛନ୍ତି ଆଜି। ଆଉ ସକାଳଠୁ ପୁରା କାମରେ ଦାଦା ଲାଗି ପଳେଇଥିଲି। ମାନେ ମୁଁ ତ ସକାଳେ ପଳେଇଥିଲି ଗାଡ଼ି ନେଇକି, ତାପରେ ଆସିକି ତ ଭିଲିଗ୍ରାମ ଯେଉଁ ଅନ୍ଧୁଟି ପଳେଇଥିଲି ମୋ ମଳାସୁରଟି।
ଦାଦା କିନ୍ତୁ ସକାଳୁ ପୁରା କାମରେ ଲାଗିଛନ୍ତି। ଆଉ ଦେଖନ୍ତୁ, ଲାଇଟ୍ ପୁରା ଭୟଙ୍କର ଲାଇଟ୍ ଲାଗିଛି। ଆଉ ଗୋଟେ କଥା ଗାଇଜ୍, ମୁଁ ପଳେଇବି ଏଇନା, ଗାଡ଼ି ନେଇ ପଳେଇବି, କାହିଁକିନା ଡ୍ରାଇଭର କେହି ମିଳିଲେନି ଯେହେତୁ ମୁଁ ଗାଡ଼ି ନେଇ ପଳେଇବି। ଆଉ ଆମର ଭୋଜି ଭାତ ଏଇନା ଲୋକମାନେ ସବୁ ଖାଇବେ, ଏଇନା 1000+ ଲୋକ ତ ଖାଇବେ। ତ ଦାଦା ହେରିକା ସବୁ ପଇସା ପଇସି କରିବେ। ଆମ ଟୋକା ଅଛି, ଟୋକା ଏକୁଟିଆ ଘାଣ୍ଟିବ, ଏକୁଟିଆ ଘାଣ୍ଟିବୁ ତ ଲୁଣ ପାଣି, ଲୁଣ ପାଣି। ତ ସମସ୍ତେ ଅଛନ୍ତି, ମୁଁ ପଳେଇବି। ଆଉ ଡ୍ରାଇଭର ତ ମିଳିଲେନି, ଅଟୋ ଡ୍ରାଇଭର ବହୁତ କମ୍ ମିଳୁଛନ୍ତି ଅଟୋ ଚଲେଇବା ପାଇଁକା। ସେଥିପାଇଁକା ଭାଇ ବି ନାହାନ୍ତି। ଭାଇ କ'ଣ ପଳେଇନ୍ତି କି କ'ଣ ମୁଁ ବି ଜାଣିନି। ଭାଇ ବୋଧେ ପଳେଇନ୍ତି, ନହେଲେ ଭାଇ ଯାଇଥାନ୍ତେ ହେରି। ତ ଚାଲ ଆଉ ଯିବା। ଆଉ ତ ସବୁ ତ ଦେଖେଇଲି ଆପଣମାନଙ୍କୁ, ସବୁ କମ୍ପ୍ଲିଟ୍ ହେଇଗଲେଣି, ଖାଲି ଲୋକ ଟାଇମ୍ ବି ହେଇଗଲେଣି, 6:30 ପାଖାପାଖି ଟାଇମ୍ ହେଇଗଲେଣି। 7ଟା ବେଳକୁ ଲୋକ ଡକା ହେଇଛି, ଲୋକ ଆସିବେ 7:30 ଖଣ୍ଡେ ହେବ। 7:30।
10ଟା ବାଜିବାକୁ।
7ଟା ବାଜିଲି।
7ଟା ବାଜିବ, 10ଟା ବାଜିଗଲା।
10 ମିନିଟ୍ ଅଛି। ଆଉ 7ଟା ବାଜିବା 10 ମିନିଟ୍ ଅଛି। ତ ଲୋକ ଆସିବେ 7ଟା ବେଳକୁ ଡକା ହେଲେ ଆମ ଗାଁରେ 7:30 ବେଳକୁ ଲୋକ ଆସନ୍ତି। ତ ଆସିବେ ଲୋକ, ଖାଇବା ପିଇବା କରିବେ। ଆମେ ଚାଲ ଯିବା। ମୁଁ ଗାଡ଼ି ନେଇକି ପଳେଇବି ଏଇନା, ଟାଇମ୍ ହେଲେ ମୁଁ ଗାଡ଼ି ନେଇ ପଳେଇବି। ଆଉ ଦେଖନ୍ତୁ ଛୁଆ କେଉଁ ରେଟ୍ କେମିତି ହେଉଛି ସବୁ। ଗାଡ଼ି ନେଇ ପଳେଇବି। ଭିଡ଼ିଓଟା ଆଜି ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।